ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ତିନି ନେତା। ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତିନି ଜଣଙ୍କୁ ନିର୍ବାଚିତ ନେଇ ରିଟର୍ଣ୍ଣିଂ ଅଫିସର ଘୋଷଣା କରିଛନ୍ତି। ତିନିଟି ଆସନ ପାଇଁ ମାତ୍ର ତିନି ଜଣ ପ୍ରାର୍ଥୀ ଥିବାରୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ରାଜ୍ୟସଭା ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ କଂଗ୍ରାଚୁଲେସନ୍, ଆପଣଙ୍କୁ ଧନ୍ୟବାଦ ସାର୍ ଜଣାଇବି। ପ୍ରାଥମିକ ପ୍ରତିକ୍ରିୟା ସାର୍ କ'ଣ ରହିବ?
ଯାହା କହିଲି, ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ପବିତ୍ର ଭୂମିରେ ଯାହା ସେବା କରିବାକୁ ସୁଯୋଗ ମିଳିଛି, ସେ ସୁଯୋଗ ପାଇଁ ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏହି ଭୂମି ପାଇଁ, ଏଇ ଆମ ଲୋକ ପାଇଁ, ଆମ ପରମ୍ପରା ପାଇଁ, ଆମ କଲଚର ପାଇଁ ସବୁଦିନ ମୁଖର ହେଇକି କାମ କରିବା, ସେଲ୍ଫଲେସ୍ ସର୍ଭିସ୍ କରିବା।
ପ୍ରଧାନମନ୍ତ୍ରୀ ଆପଣଙ୍କୁ ଟିକଟ ଦେଲେ, ନବୀନ ପଟ୍ଟନାୟକ ଆପଣଙ୍କୁ ପଠାଇଲେ, ଯେହେତୁ ସଂଖ୍ୟା ଦୃଷ୍ଟିରୁ ଆମେ କହୁଛନ୍ତି ବିଜୁ ଜନତା ଦଳ
ପୁରୁଣା କଥାଟା। ସମସ୍ତଙ୍କୁ ଧନ୍ୟବାଦ। ପଏଣ୍ଟ କ'ଣ ଆପଣଙ୍କର?
ସାର୍, ଓଡ଼ିଶାରେ ଆପଣ ବିକାଶ କ୍ଷେତ୍ରରେ ମଧ୍ୟ କାମ କରୁଥିଲେ, ଜିଲ୍ଲାପାଳ ଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ବିକାଶ ସମ୍ପର୍କରେ ଆପଣ ରାଜ୍ୟସଭାରେ କେଉଁ କେଉଁ ପ୍ରସଙ୍ଗକୁ ସାର୍ ମୁଦ୍ଦା କରିବେ, ପ୍ରସଙ୍ଗ ରେଜ୍ କରିବେ?
ବହୁତ ପଏଣ୍ଟ ଅଛି। ପଏଣ୍ଟକୁ ଭଲ କରି ଷ୍ଟଡି କରିକି କେଉଁ ପଏଣ୍ଟକୁ କି ପ୍ରକାର ଭାବେ ଉଠାଇବା କଥା, ସେଭଳି ଆମେ ସମସ୍ତେ ମିଶିକି ଉଠାଇବା, ମୁଖର ହେଇକି ଉଠାଇବା।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, କଂଗ୍ରେସ ଆପଣଙ୍କୁ ନେଇ ଅନେକ କିଛି ବିବାଦ ମଧ୍ୟ ସାମ୍ନାକୁ ଆଣୁଥିଲା, ଅଭିଯୋଗ କରୁଥିଲା ଯେ ଖଣି ଦୁର୍ନୀତି କଥା ମଧ୍ୟ ସାମ୍ନାକୁ, ଏହାର ଆଧାର କ'ଣ? ଏହାର କିଛି ଭିତ୍ତି ଅଛି ନା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କଂଗ୍ରେସ ଏହାକୁ ପ୍ରସଙ୍ଗ କରୁଛି?
ଆଧାର ଶୂନ୍ୟ, ଆଧାର ଶୂନ୍ୟ।
କଂଗ୍ରେସ କହୁଛି ତଦନ୍ତ କରାଯିବା ଉଚିତ।
ନିଶ୍ଚୟ ଆଇନର ଆଶ୍ରୟ ନିଅନ୍ତୁ।
ସେଭଳି କିଛି ଆଧାର ନାହିଁ ଏ ପ୍ରସଙ୍ଗରେ।
ମୋର କନସିୟନ୍ସ ଏକଦମ କ୍ଲିୟର ଅଛି, ମୋର ଲାଇଫ୍ ଏକଦମ ଖୋଲା କିତାବ ଅଛି, ମୋତେ କିଛି ଲୁଚାଇବାର ନାହିଁ।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ରାଜ୍ୟସଭା ଯିବା କାହାକୁ ଶ୍ରେୟ ଦେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଦୁଇ ଜଣଙ୍କୁ।
Thank you sir, ଆପଣଙ୍କର ତମାମ ଆଲୋଚନା ପାଇଁ। ଅଶ୍ୱିନୀ ବୈଷ୍ଣବ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯେତେବେଳେ ଖଣି ଦୁର୍ନୀତି କ୍ଷେତ୍ରରେ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ଏବଂ କଂଗ୍ରେସ ଅଭିଯୋଗ ଆଣୁଥିଲା, ଗୃହରେ ମଧ୍ୟ ହଲ୍ଲାବୋଲ କରୁଥିଲା, ସେ ପ୍ରସଙ୍ଗରେ ମାପି ଚୁପି ଉତ୍ତର ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।